ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କୁଆଡ଼େ ବାହାରକୁ ଯାଉଛି। ଆଜି ଘରଟା ସୁଟ୍ କିଛି ନାହିଁ, ସବୁ ଆଉଟର୍ ସୁଟ୍ ଅଛି। କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, ଏବେ ଜଷ୍ଟ ମୁଁ ରେଡ଼ି ହେଇସାରିଛି, ଘରୁ ଜଷ୍ଟ ବାହାରିବି। ଗଲାବେଳକୁ କେଉଁଠି ଯାଉଛି, କ'ଣ କରୁଛି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଯିବା।
ଏବେ ଦେଖିପାରୁଥିବେ କି ଆମେ ଜଷ୍ଟ ଯାଉଛୁ। ମୁଁ କହୁଛି କିନ୍ତୁ ମାନେ ଭଏସ୍ କିଛି ଆସୁନି, ବାଇକ୍ର ଆୱାଜଟା ବହୁତ। ଦେଖିପାରୁଥିବେ, ଏଇଠି ହେଉଛି ସୁନା ପଡ଼ିଛି, ସୁନା ଏପଟ ଦେଇକି ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଆମ ବାରିପଦାର ଯେଉଁ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଅଛି, ସେଇପଟ ଦେଇକି ଆମେ ଗଲୁ। ତ ମୁଁ ଭାବିଲି ଆପଣମାନଙ୍କୁ ତାର ଗୋଟେ ଲୁକ୍ ଦେଇଦେବି। ତ ଏଇଟା ହେଉଛି ସେଇ କଲେଜ, ଦେଖନ୍ତୁ। ଏଠି ହବି ଯାଇଥିଲେ ଟିକେ ATM, ଯେଉଁଟା ରିଟର୍ଣ୍ଣ ହେଉଛନ୍ତି। ଦେଖନ୍ତୁ, ରିଟର୍ଣ୍ଣ ହେଲେଣି। ମୁଁ କହିଥିଲି ଆସିଲେ, ମୁଁ କହିଥିଲି ଏଇଟା ହେଉଛି ଆମ ବାରିପଦା, ଆମେ ବାରିପଦା ମାର୍କେଟ ଆସିଛୁ। ଆମେ ଷ୍ଟେସନ ବଜାର ଦେଇକି ଯାଉଛୁ। ତ ଏଇଟା ହେଉଛି ଷ୍ଟେସନ ବଜାରରେ ଯେଉଁ ରେଲୱେ କ୍ରସିଂ ଅଛି, ସେପଟ ଦେଇକି ଗଲୁ। ତ ଏଇଟା ହେଉଛି ବାରିପଦାକୁ ଏଣ୍ଟ୍ରି, ଆମ ପଟ ଦେଇକି ମେନ୍ ରୋଡ଼ ଏଇଟା ଏଣ୍ଟ୍ରି, ବାଲେଶ୍ୱର ଗଳିରେ ଆମେ ଯାଇକି ବାହାରି। ତ ଏପଟ ଦେଇକି ଆମେ ଯାଉଛୁ, ଆପଣମାନେ ଦେଖିପାରିବେ ଆମ ବାରିପଦାରେ ସବୁଠୁ ବଡ଼ ଜଗନ୍ନାଥଙ୍କର ମନ୍ଦିର, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ବହୁତ ଶାନ୍ତି ଏ ପ୍ଲେସ୍ରେ ଲାଗେ। ତ ଆମେ ଏପଟ ଦେଇକି ଗଲୁ, ତ ଆପଣମାନଙ୍କୁ ୟାର ଗୋଟେ ଲୁକ୍ ହିଁ ମୁଁ ଦେଇଦେଉଛି, ସେୟାର କରିଦେଉଛି। ତ ଏଇଟା ହେଉଛି ଆମ ଜଗନ୍ନାଥ। ଯିଏ ବାରିପଦାର ସିଏ ତ ନିହାତି ଜାଣିଥିବେ। ଏ ହେଉଛି ଆମ ବାରିପଦା, ମାନେ ବାରିପଦା MPC college, ସରି। ଆକ୍ଚୁଆଲିରେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ କହିନଥିଲି। ଆମେ ଆକ୍ଚୁଆଲି କେଉଁଠି ଯାଉଛୁ ଦେଖିପାରୁଥିବେ ଗେଟ୍ରୁ ଦେଖିକି, ସିଓର ଆପଣମାନେ ଗେସ୍ କରିଦେଇଥିବେଣି। ଦେଖନ୍ତୁ, ଆମେ ଅଲରେଡ଼ି ଗେଟ୍ କ୍ରସ୍ କରିକି ନେକ୍ସଟ ଗେଟ୍ ପାଖକୁ ବି ଆସିଗଲୁଣି। ଏଇଟା ତ ଆପଣ କନଫର୍ମ ହେଇଯାଇଥିବେ କି ଆମେ କେଉଁଠି ଆସିଛୁ। ହଁ, ଆମେ ଆକ୍ଚୁଆଲି ମେଳା ଆସିଛୁ। ଦେଖନ୍ତୁ, ଏ ହେଉଛି ମେଳାର ମେନ୍ ଗେଟ୍, ଯେଉଁଥିରେ କି ଆମେ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ। ହବି ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ତ ମେଳାଟା ଲାଷ୍ଟ ଦିନ ହିଁ ଆମେ ଆସିଛୁ ଆଉ ଆମକୁ ଟାଇମ୍ ହେଇନଥିଲା। ଦେଖିପାରୁଥିବେ, ଷ୍ଟାର୍ଟିଂରୁ ମେଳାର ମାନେ ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ତ ଏଇ ସବୁ ଜିନିଷ ହିଁ ମେଳାରେ ଷ୍ଟାର୍ଟିଂରେ ରହିଛି। ଏଇଟା ହେଉଛି ଜଗଦ୍ଧାତ୍ରୀ ମାଆଙ୍କର ମେଳା ପଡ଼ିଥିଲା। ଆମେ ଆଜି ଲାଷ୍ଟ ଡେରେ ହିଁ ଆସିଛୁ। ତ ଏଇ ମେଳାରେ ଏଇସବୁ ଦୋକାନ ହିଁ ଆସିଛି, ଯେଉଁଟା ସବୁ ମେଳାରେ ଆସେ, ଏଇ ମେଳାରେ ବି ଆସିଛି, କିନ୍ତୁ ଏଇଟା ଟିକେ ବଡ଼। ଏଇଟା ହେଉଛି ମାଆଙ୍କର ମେଢ଼, ଏଇ ବର୍ଷର ମେଢ଼ ଏଇଟା ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମକୁ ଇଭିନିଂରେ ଟାଇମ୍ ହେବନି ବୋଲି ଆମେ ଦିନରେ ଆସିଛୁ। ଏଇଟା ସେଇ 1 1:30 ପାଖାପାଖି ଟାଇମ୍ ହେଇଛି ଏବେ। ତ ଆମେ ଏଇ ଟାଇମ୍ରେ ହିଁ ଆସିଛୁ ବୁଲିବା ପାଇଁ। ଲାଷ୍ଟ ଦିନ ଥିଲା, ଇଭିନିଂରେ ବହୁତ ଭିଡ଼ ହେବ, ସେଥିପାଇଁକା ଆମେ ଟିକେ ଡେ ଟାଇମ୍ରେ ହିଁ ପଳେଇ ଆସିଛୁ। ମ୍ୟାକ୍ସିମମ୍ ଦୋକାନ ଖୋଲା ଅଛି, ସେମିତି କିଛି ନାହିଁ। ଦେଖିଥିବେ ମେଢ଼ଟା, ଆମେ ଟିକେ ଟାଇମ୍ ଏଇଠି ଛିଡ଼ା ହେଇକି ଭଲ ଭାବରେ ଦେଖିଦେଲୁ ଫ୍ରଣ୍ଟରେ। ଏଇଠି ଏଇ ବର୍ଷ ମାଆଙ୍କର ମେଢ଼ ହେଇଥିଲା ଏଇ ଟାଇପ୍ର। ତ ଆମେ ଟିକେ ଏଣ୍ଟ୍ରି କରି ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ମାଆଙ୍କୁ ଟିକେ ଭଲ ଭାବରେ ମାନେ ଆଖି ପୁରେଇକି ଦେଖିନେଲୁ। କ'ଣ ପାଇଁ ଆମେ ଷ୍ଟାର୍ଟିଂରୁ ଯାଇପାରିନଥିଲୁ ଆଉ ଲାଷ୍ଟ ଦିନ ଯାଇଛୁ ଯେତେବେଳେ, ଲାଷ୍ଟରେ ମାଆଙ୍କୁ ଟିକେ ଦର୍ଶନ କରିବା ସହିତ ମେଳା ବୁଲିକି ଆସିବୁ ବୋଲି ଭାବିକି ଆସିଛୁ। ତ ଏଇଟା ମାଆଙ୍କର ଦେଖିପାରୁଥିବେ କେତେ ଭଲ କାରୁକାର୍ଯ୍ୟରେ ସବୁ ମାନେ ହେଇଛି, କେତେ ଭଲ କାରୁକାର୍ଯ୍ୟ। ତ ବହୁତ ଲୋକ ବି ଯାଇଥିଲେ, ଭିଡ଼ ଭାଡ଼ ବି ଟିକେ ଥିଲା, ତ ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ ହିଁ ବୁଲିକି ଆସିଗଲୁ। ଟିକେ ଏଠି ଭୋକ ଲାଗିଲା, ତ ମାନେ ଏଇଠି ଖାଇବା ମୁଁ ଏଠି ନେଇଗଲି। ଭାବିଲି ଟାଇମ୍ କାଇଁ ୱେଷ୍ଟ କରିବି, ସେଥିପାଇଁକା ମୁଁ କ'ଣ କଲି କି ମୁଁ ଟିକେ ଦେଖିକି ଭାବିଲି କ'ଣ କ'ଣ ଅଛି ଟିକେ ଦେଖିନେଲି। ତାପରେ ମୁଁ ଏଇଟା ଖାଇ ଖାଇକି ଜଷ୍ଟ ଆଗକୁ ଯାଉଛି, ତ ଅଭି କହୁଛନ୍ତି କ'ଣ ନେବା କଥା ନିଅ, ତାପରେ ଚାଲ ଜଲ୍ଦି ରିଟର୍ଣ୍ଣ ହେବା। କ'ଣ ପାଇଁ ଆମକୁ ଅଲଗା କାମ ବି ବହୁତ ସାରା ଥିଲା, ତ ସେଥିପାଇଁକା। ଆମେ ରିଟର୍ଣ୍ଣ ସେ ମେଳାରୁ ହେଇସାରିଲା ପରେ ହବିକୁ କିଛି ଚଷମା ନେବା ପାଇଁ ଇଚ୍ଛା ହେଲା। ତ ସେ କହିଲେ ମୋତେ ଚଷମା ନେଇକି ସେ ଏଠି ଟ୍ରାଏ କରିକି ଦେଖୁଛନ୍ତି ମୋତେ ପଚାରୁଛନ୍ତି କୋଉଟା ଭଲ ଲାଗୁଛି। ଫାଇନାଲି ଆମେ ଏଇଠି ଏକ୍ଜିଟ୍ କରୁଛୁ ମେଳାରେ। ତ କ'ଣ ଗୋଟେ କଥା ହେଇକି ଯାଉଛୁ, ଦେଖିପାରୁଥିବେ। ଏଇଠି ମୋତେ ସୁନପାମ୍ପୁଡ଼ି ଦେଖାଗଲା, ତ ମୁଁ ଟିକେ ନେଇ ଆସିଲି ନିଜ ପାଇଁ। ଆମେ ଏବେ ମେଳାରୁ ବାହାରି ଏଠି ପଳେଇ ଆସିଲୁଣି। ନେକ୍ସଟ କେଉଁଠି ଯାଉଛୁ ଆସନ୍ତୁ ଦେଖିବା ଆଗକୁ କି ଆମେ କେଉଁଠି ଯାଉଛୁ, କ'ଣ କାମ ଆଉ ରହିଯାଇଛି ଆମର ଯେଉଁଠିକି ଆମେ ଯାଉଛୁ। ତ ପ୍ରାୟ ପାଖାପାଖି ହେଇଗଲେଣି, ଆସନ୍ତୁ ଦେଖିବା କେଉଁଠି ଯାଉଛୁ। ଗେଟ୍ରୁ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁଠି। ଏଇଟା ହେଉଛି ଆମ ବାରିପଦାର ତିବ୍ବତ ମାର୍କେଟ। ହବିଙ୍କୁ ଗୋଟେ ଜ୍ୟାକେଟ୍ ନେବାର ଥିଲା, ତ ଆମେ ଏଇଠି ଆସିଥିଲୁ ଦେଖିବା ପାଇଁ। ଏଇଠି ବହୁତ ସାରା ମାନେ ଥାଏ କଲେକ୍ସନ୍, ତ ଦେଖିକି ଆପଣମାନେ ଆରାମସେ ନେଇପାରିବେ ଆପଣଙ୍କ ହିସାବରେ। ତ ସେଇଥିପାଇଁ ଆମେ ଏଇଠି ଆସିଛୁ। ତ ଆସନ୍ତୁ, ହବି ଏଇଠି ଦେଖୁଛନ୍ତି କେଉଁଠି କେଉଁ ଭଲ ଲାଗୁଛି ତାଙ୍କୁ। ତାପରେ ତାଙ୍କ ଗୋଟେ ଫ୍ରେଣ୍ଡ ଦେଖାହେଲେ, ତାଙ୍କ ସହିତ କଥା ହେଉଛନ୍ତି ସେ। ତ ହବିଙ୍କୁ ଏଇଠି କିଛି ଭଲ ଲାଗିଲା, ସେ ଦେଖୁଛନ୍ତି ଆଉ ମୋତେ ଏଇଠି ପଚାରୁଛନ୍ତି କି ଏଇଠି ଟ୍ରାଏ କରିକି ଟିକେ ହବି ଦେଖୁଛନ୍ତି କି ଠିକ୍ଠାକ୍ ହେଉଛି କି ନାହିଁ। ତାଙ୍କୁ ଏ ଗୋଟେ ଜିନିଷ ଭଲ ଲାଗିଲା, ସେଠି ଟ୍ରାଏ କରିଦେବେ, ଯଦି ହେଇଯିବ ତ ତାକୁ ନେଇ ଆସିବେ। ଆଉ 50ଟା ଦୋକାନ ଦେଖି କିଛି ଲାଭ ନାହିଁ। ନେକ୍ସଟ ଆମେ ପଳେଇ ଆସିଲୁ ଶାଢ଼ୀ ଦୋକାନ। କ'ଣ ପାଇଁ ନା ଆପଣ ଜାଣିଥିବେ କି କାଲି ଯେଉଁ ଗେଷ୍ଟ ଆସିବାର ଅଛି, ଆପଣମାନଙ୍କୁ କହିନି ସାୟଦ। ତ ଏଇଠି ମୁଁ ଫାଷ୍ଟ ନିଜ ପାଇଁ ଦେଖିଲି, କ'ଣ ପାଇଁ ନା ଆଗକୁ ଆସୁଛି ମକର ସଂକ୍ରାନ୍ତି। ତ ମୁଁ ଫାଷ୍ଟ ଦେଖିପାରୁଥିବେ ଶାଢ଼ୀର ପୁରା ମାନେ ଦୋକାନଟା। ଏଠି ମୁଁ ମୋ ପାଇଁ ଫାଷ୍ଟ ଦେଖିଦେଉଛି ମକର ପାଇଁ କିଛି ଭଲ ଲାଗିଲେ ମୁଁ ନେବି। କ'ଣ ପାଇଁ ନା ଏବେ କିଛି ନୂଆ କଲେକ୍ସନ୍ ସେ କାଢ଼ି ନାହାନ୍ତି। ଏସବୁ ଜିନିଷ ମୋ ପାଖରେ ଏଇ ମେଟେରିଆଲ୍ ଅଛି, ତ ଫିର୍ ବି ଦେଖିଦେଉଛି, ଯଦି କିଛି ଭଲ ଲାଗିଲା ତ ନେଇଯିବି ବୋଲିକି। କିନ୍ତୁ ମୋତେ କିଛି ଭଲ ଲାଗୁନି ଏଠି, ସବୁ ମୋର ଅଛି ଏସବୁ କଲର୍। ତାପରେ ଭୋକ ଲାଗିଲା, ତ ଆମେ ଏଇଠି ପଳେଇ ଆସିଛୁ ଖାଇବା ପାଇଁ। ବାରିପଦାରେ ଗରମା ଗରମ ଫେମସ୍ ଜାଣିଥିବେ। ତାପରେ ଏଣ୍ଟ୍ରି କଲେ ହବି, ଆମେ ଦୁଇ ଜଣ ଏଠି ଖାଇକି ଟିକେ ଯିବୁ। କ'ଣ ଖାଉଛୁ ଆସନ୍ତୁ ଦେଖିବେ। ତ ମୁଁ ଅଲରେଡ଼ି ଏଇଠି ବସିଯାଇଛି, କ'ଣ ପାଇଁ ଗୋଟେ ସିଟ୍ ଖାଲି ଥିଲା। ଏଠି ବହୁତ ହି ଭିଡ଼, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ସିଟ୍ ଟୋଟାଲି ଖାଲି ନାହିଁ, ୱେଟ୍ କରିବା ପାଇଁ ପଡ଼ୁଛି। ଗୋଟେ ସିଟ୍ ମୋତେ ମିଳିଗଲା, ତ ମୁଁ ବସିକି ହବିଙ୍କ ପାଇଁ ଏଠି ରଖିଦେଇଛି ଜାଗାଟା। ତ ଆମ ଖାଇବା ଦେଖିପାରୁଥିବେ, ଆମର ଖାଇବା ଆସିଗଲା। ମୋର ବିରିୟାନୀ ଆଉ ହବିଙ୍କର ପୋହଳା ମାଛ ଆଉ ଗୋଟେ ପ୍ଲେନ୍ ମିଲ୍ ସେ ମଗେଇଛନ୍ତି, ତାଙ୍କୁ ଏଇଟା ଭଲ ଲାଗେ। ତ ଏଠି ଆମେ ଏବେ ଖାଇଦେବୁ। ବାସ୍ ଟିକେ ଷ୍ଟାର୍ଟ କରୁଛୁ ଖାଇବା ପାଇଁ, ଟିକେ ଖାଇଦେଉଛୁ। ଖାଇଲା ପରେ ଏଇଠି ମୁଁ ପର୍ସକୁ ଜଷ୍ଟ ରଖିଦେଲି ଶାନ୍ତିରେ ଖାଇବି ବୋଲି। ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ଆମେ ଟିକେ ଭଲରେ ଖାଇଦେଉଛୁ ଶାନ୍ତିରେ। ଟିକେ କ୍ୟାମେରାକୁ ମୁଁ ସେଟ୍ କରିଦେଲି, ଆଉ କ'ଣ ପାଇଁ ନା ଧରିକି ଖାଇହେବନି, ତ ସେଥିପାଇଁ ଟିକେ ସେଟ୍ କରିଦେଇଛି। ଆଉ ଟିକେ ଭୋକ ଟାଇମ୍ ହେଇଯାଇଥିଲା ଅଲରେଡ଼ି, ସେତେବେଳକୁ 3ଟା ପରେ ହେଇଗଲାଣି। ତ ଆମେ ଭାବିଲୁ ଟିକେ ଖାଇଦେବୁ ଶାନ୍ତିରେ, ତ ଖାଇଦେଉଛୁ। ଖାଇଲା ପରେ ନେକ୍ସଟ ଦେଖିବା। ସେଇଟା ଆମର କ୍ୟାମେରା ଠିକ୍ଠାକ୍ ହେଉନଥିଲା, ତ ହବି କହିଲେ ମୋତେ ଟିକେ ସଲ୍ଟ ଦେଇଦିଅ। ମୁଁ ତାଙ୍କୁ ଟିକେ ସଲ୍ଟ ଦେଇଦେଲି, ଏତିକିରେ ହେବ କି ନାହିଁ, ସେଥିପାଇଁ ମୁଁ ଆଉ ଥରେ ଦେଇଦେଲି। ତାପରେ ଗୋଟେ କଞ୍ଚା ଲଙ୍କା ତାଙ୍କୁ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଆମେ ଶାନ୍ତିରେ ଟିକେ ଖାଇଦେବୁ। ଯାହାର ଯାହା ଭଲ ଲାଗେ ଯାହାକୁ, ଆମେ ସେ ନିଜ ନିଜ ହିସାବରେ ସବୁ ମଗେଇ ଦେଇଛୁ। ଆଉ ଏଠି ଖାଇଦେଉଛୁ। ଖାଇଲା ପରେ ହବି କହୁଛନ୍ତି କ୍ୟାମେରା ସାଇଡ଼୍ ଷ୍ଟପ୍ ହେଇଯାଇଛି, ଦେଖ ତୁମର, କମେଣ୍ଟ ଟିକେ କରିଦେଉଛନ୍ତି। ମୁଁ କହିଲି ନା ନା, ମୁଁ ସେଟ୍ କରିଛି ଠିକ୍ଠାକ୍, ମୁଁ ଜାଣିଛି ସେ ପ୍ଲେ ହେଉଛି। ତାପରେ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇବା, କ'ଣ ପାଇଁ ନା ନେକ୍ସଟ ବି ଟିକେ କାମ ରହିଛି। ଚାଲନ୍ତୁ। ନେବାର ଥିଲା ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ, ଏଠି ମୋ ପାଇଁ କିଛି ନଥିଲା। ତ ଦେଖିପାରୁଥିବେ ମୁଁ ଏଇଠି ଚୁଜ୍ କରୁଛି। ଆକ୍ଚୁଆଲି ଏଇଠି ମୁଁ ଯାଇଛି ସାନ ଭଉଣୀ ପାଇଁ ଟିକେ କ'ଣ ଡ୍ରେସ୍ ଆଣିବି ବୋଲିକି, ଆଉ ସେଇଠି ମୁଁ ଚୁଜ୍ କରୁଛି। ତ ହବି ଟିକେ ସୁଟ୍ କରିଦେଲେ ମୋର, ଆଉ କହୁଛନ୍ତି ଟିକେ ଜଲ୍ଦି କର, ଲେଟ୍ ହେଲାଣି ନା, ଆମକୁ ରିଟର୍ଣ୍ଣ ବି ଯିବାର ଅଛି। ଆଉ ଥଣ୍ଡା ବି ଜାଣିପାରୁଥିବେ କି ବହୁତ ଜୋରସେ ଥଣ୍ଡା ପଡ଼ୁଛି, ତ ଜଲ୍ଦି ଜଲ୍ଦି ଟିକେ ନେଇକି ଘରକୁ ଜଲ୍ଦି ରିଟର୍ଣ୍ଣ ହେଇଯିବୁ।